ଅଶ୍ୱିନ ଏବଂ କୁଲଦୀପଙ୍କ ବ୍ୟାଟିଂ ବାଂଲାଦେଶର ଉଡ଼ାଇଲା ହୋସ। ପ୍ରଶଂସକମାନେ ସୋସିଆଲ ମିଡିଆରେ କେଏଲ ରାହୁଲଙ୍କୁ କଲେ ଟ୍ରୋଲ। ବାଂଲାଦେଶ ବିପକ୍ଷରେ ଚାଲିଥିବା ଟେଷ୍ଟ ସିରିଜରେ ଭାରତୀୟ କ୍ରିକେଟ ଦଳର ଲୋଅର ଅର୍ଡର ବ୍ୟାଟ୍ସମ୍ୟାନ ଆୟୋଜକ ଦଳକୁ ଅସୁବିଧାରେ ପକାଇଛି। ପ୍ରଥମ ଦିନ ଶେଷ 6 ୱିକେଟ ହରାଇ 278 ରନ ସ୍କୋର କରିଥିବା ଟିମ୍ ଇଣ୍ଡିଆ ଦ୍ୱିତୀୟ ଦିନର ଖେଳରେ ମଧ୍ୟାହ୍ନ ଭୋଜନ ପର୍ଯ୍ୟନ୍ତ ଶ୍ରେୟସ ଆୟରଙ୍କ ଗୁରୁତ୍ୱପୂର୍ଣ୍ଣ ୱିକେଟ ହରାଇବା ପରେ 348 ରନ ସ୍କୋର କରିଥିଲା। ଯେଉଁଥିରେ ରବିଚନ୍ଦ୍ରନ ଅଶ୍ୱିନ ଏବଂ କୁଲଦୀପ ଯାଦବଙ୍କ 55 ରନର ସହଭାଗିତା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏଥିସହିତ ଏହି ଲୋଅର ଅର୍ଡର ଖେଳାଳିଙ୍କ ବ୍ୟାଟିଂ ଦେଖିବା ପରେ ପ୍ରଶଂସକମାନେ ସୋସିଆଲ ମିଡିଆରେ ସେମାନଙ୍କ ପ୍ରଶଂସା କରିବା ଆରମ୍ଭ କରିଦେଇଥିଲେ। ଆଉ କେତେକ ଖେଳାଳିଙ୍କୁ ଟ୍ରୋଲ ମଧ୍ୟ କରିଥିଲେ। ତେବେ ଟିମ୍ ଇଣ୍ଡିଆର ଲୋଅର ଅର୍ଡର ଖେଳାଳିମାନେ ଭଲ ବ୍ୟାଟିଂ କରି ଦଳୀୟ ସ୍କୋରକୁ 404ରେ ପହଞ୍ଚାଇଛନ୍ତି। ଶେଷ ଭାଗରେ ଅଶ୍ୱିନ ଏବଂ କୁଲଦୀପ ଭଲ ବ୍ୟାଟିଂ କରିଥିଲେ। ଅଶ୍ୱିନ ବ୍ୟକ୍ତିଗତ ରୂପେ 55 ରନ କରିଥିବା ବେଳେ କୁଲଦୀପ ଯାଦବ 40 ରନ କରିଥିଲେ। ଯାହା ପରେ ସୋସିଆଲ ମିଡିଆରେ ଏହି ଯୋଡ଼ିକୁ ପ୍ରଶଂସା କରାଯାଉଛି। ଜଣେ ୟୁଜର ଲୋକେଶ ରାହୁଲଙ୍କୁ ଟ୍ରୋଲ କରି ଲେଖିଛନ୍ତି ଯେ ଆମର ଅଶ୍ୱିନ ଆଉ କୁଲଦୀପ ଭାଇ କେଏଲ ରାହୁଲଙ୍କ ଅପେକ୍ଷା ଭଲ ଖେଳିଲେ। ଅନ୍ୟ ଜଣେ ୟୁଜର ଲେଖିଛନ୍ତି, ଅଶ୍ୱିନ ଆଉ କୁଲଦୀପଙ୍କ ମଧ୍ୟରେ 50 ରନର ଭାଗିଦାରୀ ହୋଇଛି। ଜାହ୍ନବୀ ନାମକ ଜଣେ ୟୁଜର ଲେଖିଛନ୍ତି ଯେ ଅଶ୍ୱିନଙ୍କ ଖେଳରେ ମୁଁ ଆଶ୍ଚର୍ଯ୍ୟ ନୁହେଁ, ମାତ୍ର କୁଲଦୀପ ଯାଦବଙ୍କ ବ୍ୟାଟିଂ ଦେଖି ମୁଁ ଚକିତ ହୋଇଗଲି।